ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ଏହି ଚ୍ୟାନେଲ ଦ୍ୱାରା ନୂଆ ନୂଆ ପ୍ରସଙ୍ଗରେ ଆମମାନେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ ଆଉ ଆମମାନେ ଶିଖୁଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଜି ମଧ୍ୟ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଧରି ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ବାଇବଲ ପଢ଼ିବାର ଆଶୀର୍ବାଦ। ବାଇବଲ ପଢ଼ିବାର ଆଶୀର୍ବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ପଢ଼ିବା ଦ୍ୱାରା କେଉଁ ସବୁ ଆଶୀର୍ବାଦ ଗୁଡ଼ିକ ପ୍ରଭୁ ଆମକୁ ଦିଅନ୍ତି, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ ଧ୍ୟାନ କରିବା। କାରଣ ଅନେକ ଦେଶରେ ବାଇବଲ ବ୍ୟାନ୍, ସେହି ଦେଶରେ ମଦ ପିଇଲେ ଚଳିବ, ସେହି ଦେଶରେ ଫିଲ୍ମ ହେଲେ ଚଳିବ, ସେହି ଦେଶରେ ଯେତେ ଖରାପ କାମ କଲେ ମଧ୍ୟ ଚଳିବ, ମାତ୍ର ସେହି ଦେଶରେ ବାଇବଲ ରଖିବା ଏହା ଗୋଟେ ଅପରାଧ ଅଟେ। କାରଣ ସମସ୍ତେ ଜାଣନ୍ତି ବାଇବଲ ଲୋକମାନଙ୍କର ଜୀବନକୁ ବଦଳାଇ ଦେଉଛି ଆଉ ବାଇବଲ ପଢ଼ିବା ଦ୍ୱାରା ଲୋକମାନେ ସତ୍ୟ ଜାଣୁଛନ୍ତି। ବାକ୍ୟ କହେ ଯେ ତୁମେ ସତ୍ୟ ଜାଣିବ। ସତ୍ୟ କୋଉଟା? ପରମେଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ ଆଉ ସେହି ସତ୍ୟ ତୁମକୁ ମୁକ୍ତ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସତ୍ୟ ମୋତେ ମୁକ୍ତ କରିଛି। ସେଥିପାଇଁ ଆଜି ଆପଣମାନଙ୍କ ନିକଟରେ ବାଇବଲ ପଢ଼ିବାର ଆଶୀର୍ବାଦ ଗୁଡ଼ିକ ବିଷୟରେ ମୁଁ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଏ। ପ୍ରଥମ ଆଶୀର୍ବାଦ ଆମମାନେ ପଢ଼ିବା ଯୋହନ 1 ଅଧ୍ୟାୟ 1 ପଦ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ବାକ୍ୟ ପଢ଼ିବା, ଏ ବାକ୍ୟ କ'ଣ? ବାକ୍ୟ ପରମେଶ୍ୱର ଅଟନ୍ତି। ବାକ୍ୟ ପଢ଼ିବା ଦ୍ୱାରା ଆମେ ପରମେଶ୍ୱରଙ୍କୁ ଜାଣିପାରିବା, ପରମେଶ୍ୱରଙ୍କୁ ଆମେ ଚିହ୍ନି ପାରିବା। ଦାନିଏଲ ତାଙ୍କ ପୁସ୍ତକରେ ଲେଖନ୍ତି, ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ ବଳବାନ ହେବେ ଆଉ ମହତ୍ ମହତ୍ କାର୍ଯ୍ୟଗୁଡ଼ିକ ସେମାନେ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ବୈଜ୍ଞାନିକ, ଅନେକ ଉଚ୍ଚକୋଟୀର ଡକ୍ଟର, ଇଞ୍ଜିନିୟର, ଏମାନେ ଖ୍ରୀଷ୍ଟିଆନ ଲୋକମାନେ ଅଟନ୍ତି। କାହିଁକି ସେମାନେ ଏତେ ଉଚ୍ଚ ପଦକୁ ଯାଇଛନ୍ତି? ଏଥିପାଇଁ ଯାଇଛନ୍ତି କାରଣ ସେମାନେ ବାଇବଲ ପଢ଼ିଛନ୍ତି। ବାଇବଲ ପଢ଼ିବା ଦ୍ୱାରା ଆମେ ଆପଣା ପରମେଶ୍ୱରଙ୍କୁ ଆମେ ଜାଣିପାରିବା। ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ ଦୁର୍ବଳ ହେବେ ନାହିଁ, ସେମାନେ ବଳବାନ ହେବେ ଆଉ ମହତ୍ ମହତ୍ କାର୍ଯ୍ୟ ଗୁଡ଼ିକ କରିବେ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ସେମାନେ ନୋବେଲ ପୁରସ୍କାର ଗୁଡ଼ିକ ସେମାନେ ଜିତିଛନ୍ତି। ଅନେକ ଅନେକ ନୋବେଲ ପୁରସ୍କାର ସେମାନେ ଜିତିଛନ୍ତି ଆଉ ବହୁତ ବଡ଼ ବଡ଼ କାମ ଗୁଡ଼ିକ କରିଛନ୍ତି। ଦେଖନ୍ତୁ, ଏରୋପ୍ଲେନ୍ ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତି ସେ ତିଆରି କରିଛନ୍ତି। ମୋବାଇଲ କଥା ଆପଣ କୁହନ୍ତୁ, ଇଲେକ୍ଟ୍ରିକ କଥା ଆପଣ କୁହନ୍ତୁ, ଯେକୌଣସି କଥା ଆପଣ କହିବେ, ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କରୁଛନ୍ତି। କାହିଁକି? କାରଣ ସେମାନେ ପରମେଶ୍ୱରଙ୍କୁ ଜାଣନ୍ତି। ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି, ବାଇବଲ କହେ ଯେ ସେମାନେ ବଳବାନ ହେବେ, ସାହସିକ ହେବେ, ମହାନ ମହାନ କାର୍ଯ୍ୟ ଗୁଡ଼ିକ ସେମାନେ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ପଢ଼ିବା ଦ୍ୱାରା ଆମର ଲାଭ ହେଉଛି। ବାଇବଲ ପଢ଼ିବା ଦ୍ୱାରା ପରମେଶ୍ୱରଙ୍କର କିଛି ଲାଭ ହେଉନାହିଁ। ସେ ଆମକୁ ଲେଖିକିନା ଆମକୁ ଦେଇଛନ୍ତି ଆଉ ଏ ବାଇବଲକୁ ଆମକୁ ପଢ଼ିବାକୁ ପଡ଼ିବ। ବାଇବଲ ପଢ଼ିବା ଦ୍ୱାରା ଆମେ ପରମେଶ୍ୱରଙ୍କୁ ଆମେ ଜାଣିପାରିବା। ଆଉ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ବାଇବଲ ପଢ଼ିବା ଦ୍ୱାରା କ'ଣ ହୁଏ? ଗୀତ ସଂହିତା ପୁସ୍ତକ 119 ଗୀତର 11 ପଦ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ବାକ୍ୟ ପଢ଼ିବା, ସେହି ବାକ୍ୟ ଆମ ହୃଦୟରେ ରହିବ ଆଉ ସେହି ବାକ୍ୟ ଆମକୁ ପାପ ଠାରୁ ଦୂରକୁ ରଖିବ। ଗୀତ ରଚକ କହନ୍ତି, ମୁଁ ଯେ ପ୍ରକାର ତୁମ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ମୁଁ କ'ଣ କରିଛି? ତୁମର ବାକ୍ୟକୁ ମୋ ହୃଦୟରେ ସଞ୍ଚୟ କରି ରଖିଛି। ଯେଉଁ ସମୟରେ ପୋଟିଫରର ସ୍ତ୍ରୀ ଜୋସେଫକୁ ଟାଣୁଥିଲା, ଝିକୁଥିଲା ତାଙ୍କ ସହିତ ଶାରୀରିକ ସମ୍ପର୍କ କରିବା ପାଇଁ, ମାତ୍ର ଜୋସେଫଙ୍କର ହୃଦୟରେ ପରମେଶ୍ୱରଙ୍କ ବାକ୍ୟ ଥିଲା ଆଉ ପରମେଶ୍ୱରଙ୍କ ବାକ୍ୟ ଥିବାରୁ ସେ ପୋଟିଫରର ସ୍ତ୍ରୀକୁ ମନା କଲେ ଆଉ ନିଜର ପୋଷାକ ଛାଡ଼ି ଧାଇଁକିନା ପଳେଇଲେ। ସେ କାହିଁକି ସେ ପାପ କଲେ ନାହିଁ? କାରଣ ତାଙ୍କର ହୃଦୟରେ ପରମେଶ୍ୱରଙ୍କ ବାକ୍ୟ ଥିଲା। ପ୍ରିୟମାନେ, ବାକ୍ୟ ଆମକୁ ଥାକରେ ରଖିବା ପାଇଁ ଦିଆଯାଏ ନାହିଁ। ବାକ୍ୟ ଆମ ବାଇବଲ ଆମକୁ ମୁଣ୍ଡ ତଳେ ରଖିବା ପାଇଁ ଆମକୁ ଦିଆଯାଇ ନାହିଁ ତକିଆ ଭାବରେ। ବାଇବଲକୁ ଆମକୁ ହୃଦୟରେ ରଖିବାର ଅଛି। ଯେଉଁ ସମୟରେ ଆମେ ବାକ୍ୟ ପଢୁଛୁ, ସେଇ ବାକ୍ୟକୁ ଆମେ ଏହି ମୁଣ୍ଡ ଭିତରେ ନ ରଖି ଆମେ ହୃଦୟରେ ରଖିବାର ଅଛି, ଯାହାଦ୍ୱାରା କି ଏହି ବାକ୍ୟ ଆମକୁ ପାପ ଠାରୁ ଦୂରକୁ ରଖିବ। କାରଣ ଜଣେ ପ୍ରଭୁଙ୍କ ଦାସ କହିଲେ ଯେ ପାପ ତୁମକୁ ବାଇବଲ ଠାରୁ ଦୂରକୁ ରଖିବ, ନହେଲେ ବାଇବଲ ତୁମକୁ ପାପ ଠାରୁ ଦୂରକୁ ରଖିବ। ଯେଉଁମାନେ ନିୟମିତ ବାଇବଲ ପଢନ୍ତି ଆଉ ବାଇବଲର ବାକ୍ୟକୁ ନିଜ ହୃଦୟ ଭିତରେ ରଖନ୍ତି, ସେମାନେ ପାପ ଠାରୁ ଦୂରକୁ ରହିବେ, ସେମାନେ ପାପ କାମ ଠାରୁ ବହୁତ ବହୁତ ଦୂରକୁ ରହିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମକୁ ବାଇବଲ ପଢିବାକୁ ପଡିବ। 119 ଗୀତର 105 ପଦ କହେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଆଉ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ବାଇବଲ ପଢୁ, ବାଇବଲର ବାକ୍ୟ ଆମର ଜୀବନର ଉଦ୍ଦେଶ୍ୟ ଓ ଆମେ କେଉଁ ମାର୍ଗରେ ଆମକୁ ଚାଲିବାର ଆବଶ୍ୟକ ରହିଛି, ତାହା ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ ଦେଖାଏ। ଯେଉଁ ସମୟରେ ବାଇବଲ ପଢୁ, ଲେଖାଯାଏ ଯେ ପରମେଶ୍ୱରଙ୍କର ବାକ୍ୟ ଆମର ପଥ ପାଇଁ ଆଲୁଅ, କାରଣ ଆମକୁ ଆଲୋକ ଦେଖାଏ, ଆମକୁ ମାର୍ଗଦର୍ଶନ କରେ। ଏଇଟା ତୁମର ମାର୍ଗ ନୁହେଁ, ଏଇ ମାର୍ଗରେ ଗଲେ ତୁମେ ସଫଳ ହେବ ନାହିଁ, ଏଇ ମାର୍ଗରେ ଗଲେ ତୁମେ ସଫଳ ହେବ ନାହିଁ, ଏଇ ମାର୍ଗରେ ଗଲେ ତୁମେ ସଫଳ ହେବ। ଏହା ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଦେଖାଏ। ଆଉ ଅନେକ ପ୍ରଭୁଙ୍କର ଲୋକମାନେ ସେହି ବାଇବଲର ମାର୍ଗକୁ ବାଛିଲେ ଆଉ ସେମାନେ ସଫଳ ହେଲେ। ପ୍ରିୟମାନେ, ଯେଉଁ ସମୟରେ ମରିୟମ କୁମାରୀ ଅବସ୍ଥା ଥିଲା, ସ୍ୱର୍ଗଦୂତ ତାଙ୍କ ନିକଟକୁ ଯାଇ କହିଲେ ଯେ ତୁମେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ। ସେ କହିଲେ, ମୁଁ କୁମାରୀ, ଏହା କି ପ୍ରକାର ହେଇପାରେ? ଅନେକ କଥା ସେ କହିଲେ। ଆଉ ଯେଉଁ ସମୟରେ ଗୋଟେ କୁମାରୀ ଗର୍ଭବତୀ ହୁଏ, ସେଇ ସମୟରେ ତାଙ୍କର ବାହାଘର ଭାଙ୍ଗିଯାଏ, ତାଙ୍କ ଲୋକମାନେ ପଥର ପକେଇ ମାରନ୍ତି। ମାତ୍ର ପରମେଶ୍ୱରଙ୍କ ବାକ୍ୟ ତାଙ୍କୁ ଆଲୋକ ପ୍ରଦାନ କଲା। ପରମେଶ୍ୱରଙ୍କ ବାକ୍ୟ କହିଲା, ଏହି ମାର୍ଗରେ ତ ଚାଲିବାର ଅଛି, ଏହି ମାର୍ଗରେ ଚାଲିଲେ ତୋର ମଙ୍ଗଳ ହେବ। ଆଉ ଯେଉଁ ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ମାନି ମରିୟମ ଚାଲିଛନ୍ତି, ଆଜି ନାରୀମାନଙ୍କ ମଧ୍ୟରେ ସେ ଧନ୍ୟ, ଧନ୍ୟ ତାଙ୍କର ଗର୍ଭର ଫଳ। ସେହି ପରିତ୍ରାଣକର୍ତ୍ତାଙ୍କୁ ଏହି ଧରାପୃଷ୍ଠକୁ ଆସିବା ପାଇଁ ସେ ଗୋଟେ ମାଧ୍ୟମ ହେଲେ। କାରଣ ଏହି ବାକ୍ୟ ଆମର ମାର୍ଗଦର୍ଶନ କରେ, ଆମକୁ କେଉଁ ମାର୍ଗରେ ଚାଲିବାର ଅଛି ଏହା ଆମମାନଙ୍କୁ ଜଣାଏ। ପ୍ରିୟମାନେ, ଆଜି ଆପଣ ଯଦି କେଉଁ ମାର୍ଗରେ ଚାଲିବାର ଅଛି ଆପଣ ଜାଣିପାରୁନାହାନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ପଢ଼ନ୍ତୁ। ଏହି ବାକ୍ୟ ଆମକୁ ମାର୍ଗଦର୍ଶନ କରିବ, ଆମକୁ ଆଲୋକ ପ୍ରଦାନ କରିବ, ଆମକୁ ଦେଖେଇବ ଏଇ ପଥରେ ଚାଲ। ପ୍ରିୟମାନେ, ସେଇ ପଥରେ ଆମେ ଚାଲିବା, ତାହେଲେ ଆମର ମଙ୍ଗଳ ହିଁ ମଙ୍ଗଳ ହେବ। ପରମେଶ୍ୱରଙ୍କର ବାକ୍ୟର ଶକ୍ତି ଓ ସାମର୍ଥ୍ୟ ଯଦି ଆମେ ପଢିବା, ରୋମୀୟ ପୁସ୍ତକ 10 ଅଧ୍ୟାୟର 17 ପଦରେ ଏହି ପ୍ରକାର ଲେଖାଗଲା, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହାର ସାକ୍ଷ୍ୟ ଶୁଣିଲେ ଆମର ବିଶ୍ୱାସ ଜାତ ହୁଏ ନାହିଁ। ଆମେ କାହାର ସାକ୍ଷ୍ୟ ଶୁଣି ଆମେ ଉତ୍ସାହିତ ହେଇପାରିବା, ମାତ୍ର ଆମର ବିଶ୍ୱାସ କି ପ୍ରକାର ଭାବରେ ଜାତ ହେବ, ଜନ୍ମ ହେବ? ଆମେ ମଧ୍ୟ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁନଥିଲୁ, ମାତ୍ର ଯେଉଁ ସମୟରେ ଏହି ବାକ୍ୟ ଶୁଣିଲୁ, ଆମେ ପଢିକିନା ଆମେ ଶୁଣିଲୁ, ସେହି ସମୟରେ ଆମର ଅନ୍ତରରେ ବିଶ୍ୱାସ ଜାତ ହେଲା ଯେ ଯୀଶୁ ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ କେବଳ ଯେ ଆମର ବିଶ୍ୱାସ ଜାତ କରାଏ ତାହା ନୁହେଁ, ଆମକୁ ବିଶ୍ୱାସରେ ମଧ୍ୟ ଆମମାନଙ୍କୁ ବଢ଼ାଏ। ପରମେଶ୍ୱରଙ୍କ ବାକ୍ୟରେ ସେ ଶକ୍ତି ରହିଛି। ଯଦି ଆପଣ ବିଶ୍ୱାସରେ ଦୁର୍ବଳ ଅଛନ୍ତି, ତାହେଲେ ଆପଣ ନିରନ୍ତର ପରମେଶ୍ୱରଙ୍କ ବାକ୍ୟକୁ ଆପଣ ପଢ଼ିବାର ଅଛି। ଏଇଟା ହେଉଛି ପରମେଶ୍ୱରଙ୍କ ବାକ୍ୟକୁ ପଢ଼ିବାର ଆଶୀର୍ବାଦ ଗୁଡ଼ିକ। ଆଜି ଅନେକ ଭାଇ ଭଉଣୀମାନେ ବିଶ୍ୱାସରେ ଦୁର୍ବଳ କାହିଁକି? କାରଣ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ନ୍ତି ନାହିଁ। ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ନ୍ତି, ସେମାନଙ୍କର ବିଶ୍ୱାସ ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିବ। ଆସନ୍ତୁ ଆଉ ଗୋଟେ ବାକ୍ୟ, ଦ୍ୱିତୀୟ ତୀମଥି 3 ଅଧ୍ୟାୟର 15 ପଦ, ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମ୍ଭମାନଙ୍କୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳଠାରୁ ଜ୍ଞାତ ଅଛ। ଏହି ଧର୍ମଶାସ୍ତ୍ର, ଏହି ବାଇବଲ ଆମକୁ ପରିତ୍ରାଣର ଜ୍ଞାନ ଦିଏ। ପରିତ୍ରାଣ ମାନେ କ'ଣ? ଉଦ୍ଧାର, ମୁକ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ ଦେଶର ଲୋକମାନେ ମୁକ୍ତି ପାଇବା ପାଇଁ ସେମାନେ ଅନେକ ପରିଶ୍ରମ କରନ୍ତି, ଧର୍ମକର୍ମ କରନ୍ତି, ତୀର୍ଥ ଯାଆନ୍ତି, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରନ୍ତି। କାହିଁକି କରନ୍ତି? କାରଣ ସେମାନେ ବାଇବଲ ପଢ଼ନ୍ତି ନାହିଁ। ବାଇବଲ ଆମମାନଙ୍କୁ ପରିତ୍ରାଣର ଜ୍ଞାନ ଦିଏ। କ'ଣ ଜ୍ଞାନ ଦିଏ? ପରିତ୍ରାଣ ତୁମେ କି ପ୍ରକାର ପାଇପାରିବ, ଏହି ଜ୍ଞାନ ବାଇବଲ ଆମମାନଙ୍କୁ ପ୍ରଦାନ କରେ। ପ୍ରେରିତ ପୁସ୍ତକ 4 ଅଧ୍ୟାୟର 12 ପଦରେ ଲେଖାଗଲା ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପରିତ୍ରାଣ ପାଇବା ପାଇଁ ଅନେକ ନାମ ଦିଆଯାଏ ନାହିଁ, କେବଳ ଗୋଟିଏ ନାମ, ସେ ନାମ ଯୀଶୁ ନାମ। ଯୀଶୁ ନାମର ଅର୍ଥ ହେଲା ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା। ସେ ପାପରୁ ଉଦ୍ଧାର କରିବେ, ଅଭିଶାପରୁ ଉଦ୍ଧାର କରିବେ, ସମସ୍ତ ପ୍ରକାର ଶୈତାନର ବନ୍ଧନରୁ ଉଦ୍ଧାର କରିବେ ଆଉ ଆମମାନଙ୍କୁ ସେ ମୁକ୍ତ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ପଢ଼ିବା ଦ୍ୱାରା ଆମେ ଏଇ ଆଶୀର୍ବାଦ ପାଉଛୁ, ପରିତ୍ରାଣର ଜ୍ଞାନ। କିଏ ଆମକୁ ଉଦ୍ଧାର କରିପାରିବେ? ଆଜି ଉଦ୍ଧାରକର୍ତ୍ତାର ଅପେକ୍ଷାରେ ସମସ୍ତେ ଅଛନ୍ତି, ମାତ୍ର ସେମାନେ ପାଇପାରୁନାହାନ୍ତି। ଉଦ୍ଧାରକର୍ତ୍ତା କିଏ ଜାଣିପାରୁନାହାନ୍ତି। କାରଣ ବାଇବଲ ପଢ଼ିଲେ ଆମର ଉଦ୍ଧାରକର୍ତ୍ତା କିଏ ଆମେ ଜାଣିପାରିବା। ଆମେ କେବଳ ଯେ ଆମେ ଆମର ଉଦ୍ଧାରକର୍ତ୍ତାକୁ ଜାଣିବା ତାହା ନୁହେଁ, ପରିତ୍ରାଣର ଜ୍ଞାନ ହିଁ ପାଇବା ତାହା ନୁହେଁ। ଯେଉଁ ସମୟରେ ପଢ଼ିବା ପ୍ରଥମ ପିତର 2 ଅଧ୍ୟାୟ 3 ପଦ, ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଆମକୁ କେବଳ ପରିତ୍ରାଣର ଜ୍ଞାନ ହିଁ ଆମମାନଙ୍କୁ ବାଇବଲ ଦେବ ତାହା ନୁହେଁ, ଆମେ ଯେ ପ୍ରକାର ପରିତ୍ରାଣରେ ଆମେ ଦିନ ପ୍ରତିଦିନ ବଢ଼ିପାରିବା, ଏଥି ନିମନ୍ତେ ମଧ୍ୟ ଏ ଶକ୍ତି ପ୍ରଦାନ କରିବ। ପରମେଶ୍ୱରଙ୍କ ବାକ୍ୟ ହେଉଛି ଅମିଶ୍ରିତ ଦୁଗ୍ଧ। ଏଠି କୌଣସି ପ୍ରକାର ମିକ୍ସିଂ ନାହିଁ। ଏଟା ଖାଣ୍ଟି ପରମେଶ୍ୱରଙ୍କର ବାକ୍ୟ ଅଟେ। ଆଉ ଏହି ବାକ୍ୟ ପଢ଼ିବା ଦ୍ୱାରା ଆମେ ଆମର ପରିତ୍ରାଣରେ ଆମେ ଦିନ ପ୍ରତିଦିନ ଆମେ ବଢ଼ୁଛୁ। ଗୋଟେ ଛୁଆ ଯେ ପ୍ରକାର ଜନ୍ମ ହେଲା ପରେ ବଢ଼େ, ସେହି ପ୍ରକାର ଭାବରେ ଜଣେ ବ୍ୟକ୍ତିଙ୍କୁ ବାଇବଲ ପଢ଼ିବା ଦ୍ୱାରା ସେ ଦିନକୁ ଦିନ ବଢ଼େ, ମଜବୁତ ହୁଏ, ବଳବାନ ହୁଏ। କାରଣ ପରମେଶ୍ୱରଙ୍କର ବାକ୍ୟ ଅମିଶ୍ରିତ ଦୁଗ୍ଧ ଅଟେ। ଯେଉଁମାନେ ଏହି ବାକ୍ୟକୁ ପାନ କରନ୍ତି, ସେମାନେ ଶକ୍ତିଶାଳୀ ହୁଅନ୍ତି, ବଳବାନ ହୁଅନ୍ତି, ଦିନ ପ୍ରତିଦିନ ସେମାନେ ବଢ଼ନ୍ତି। ଆମମାନେ ପଢ଼ିବା ଯୋହନ ସୁସମାଚାର 17 ଅଧ୍ୟାୟ ଏହାର 17 ପଦ। ଯୋହନ 17:17ରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରାର୍ଥନା କରି ପିତାଙ୍କୁ କହୁଛନ୍ତି, ଲେଖାଗଲା, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ ଆଉ ଏହି ବାକ୍ୟ ଆମକୁ ପବିତ୍ର କରେ, ପବିତ୍ର କରେ ଆମକୁ। ଯେଉଁ ସମୟରେ ଆମେ ପ୍ରଭୁଙ୍କ ବାକ୍ୟକୁ ପଢ଼ିବା, ଏ ବାକ୍ୟ ଦିନ ପ୍ରତିଦିନ ଆମକୁ ଧୁଏ, ଆମକୁ ପରିଷ୍କାର କରେ, ଆମକୁ ପବିତ୍ର କରେ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ନିରନ୍ତର ପଢ଼ନ୍ତି, ସେମାନେ ପବିତ୍ର ବ୍ୟକ୍ତିମାନେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ପଢ଼ିବାର ଅନେକ ଅନେକ ଆଶୀର୍ବାଦ ଗୁଡ଼ିକ ରହିଛି। ସେଥିମଧ୍ୟରୁ ଅଳ୍ପ କେତୋଟି ଆଶୀର୍ବାଦ ଆପଣମାନଙ୍କ ନିକଟରେ ରଖିଛି। ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ନିୟମିତ ବାଇବଲ ପଢ଼ନ୍ତୁ। କାରଣ ସ୍ୱର୍ଗର ପରମେଶ୍ୱର କେବଳ ଗୋଟିଏ ପୁସ୍ତକ ଲେଖିଛନ୍ତି। କୋଟି କୋଟି ପୁସ୍ତକ ପୃଥିବୀରେ ରହିଛି, ମାତ୍ର ସ୍ୱର୍ଗର ପରମେଶ୍ୱର ଗୋଟିଏ ପୁସ୍ତକ ଲେଖିଛନ୍ତି, ତାହା ବାଇବଲ। ଆଉ ଆମକୁ ବାଇବଲ ପଢ଼ିବାକୁ ପଡ଼ିବ। ବାଇବଲ ପଢ଼ିଲେ ଆମେ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିପାରିବା। ବାଇବଲ ପଢ଼ିବା ଦ୍ୱାରା ଆମେ ପାପରୁ ଆମେ ଦୂରକୁ ରହିପାରିବା। ବାଇବଲ ପଢ଼ିବା ଦ୍ୱାରା ଆମକୁ ଆମର ମାର୍ଗ, ଆମର ଡେଷ୍ଟିନି, ଆମେ କେଉଁ ମାର୍ଗରେ ଚାଲିବା, ଏହା ଆମମାନଙ୍କ ପଥ ପ୍ରଦର୍ଶନ କରେ। ବାଇବଲ ପଢ଼ିବା ଦ୍ୱାରା ଆମର ବିଶ୍ୱାସ ବଢ଼ୁଛି। ବାଇବଲ ପଢ଼ିବା ଦ୍ୱାରା ପରିତ୍ରାଣର ଜ୍ଞାନ ଆମେ ପ୍ରାପ୍ତ ହେଉଛୁ। ବାଇବଲ ପଢ଼ିବା ଦ୍ୱାରା ପରିତ୍ରାଣରେ ବଢ଼ୁଛୁ। ଆଉ ବାଇବଲ ପଢ଼ିବା ଦ୍ୱାରା ଆମେ ଦିନ ପ୍ରତିଦିନ ଆମମାନେ ପବିତ୍ର ହେଉଛୁ। କାହିଁକି? କାରଣ ପବିତ୍ର ଲୋକମାନଙ୍କୁ ହିଁ ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି। ସେ ଯେଉଁ ସମୟରେ ଆସିବେ, ଅପବିତ୍ର ଲୋକମାନଙ୍କୁ ନେବେ ନାହିଁ, ପବିତ୍ର ଲୋକମାନଙ୍କୁ ସେ ମେଘମାଳାରେ ନେଇଯିବେ। ସେ ଆମେ ରେପଚର ହେଇ ଆମେ ତାଙ୍କ ନିକଟକୁ ଆମେ ଚାଲିଯିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ରାଜା। ତୁମେ ବହୁତ ସୁନ୍ଦର ପୁସ୍ତକ ଆଉ ପ୍ରଭୁ, ବାଇବଲ ଆମମାନଙ୍କୁ ଦେଇଛ, ନିଜ ଓଡ଼ିଆ ଭାଷାରେ ଦେଇଛ, ସେଥିପାଇଁ ହୃଦୟ ସହିତ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ଏହି ପୁସ୍ତକ ଦ୍ୱାରା ପ୍ରଭୁ ଆମେ ଅନେକ ବିଷୟ ଆମେ ଜାଣୁଛୁ, ଅନନ୍ତ ଜୀବନ ପାଉଛୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଯେଉଁମାନେ ବାଇବଲ ପଢୁଛନ୍ତି ଆଶୀର୍ବାଦ କର, ଯେଉଁମାନେ ପଢୁନାହାନ୍ତି ସେମାନେ ନିରନ୍ତର ପଢିବେ, ସେଥିପାଇଁ ତୁମେ ସେମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.